ସରୁନି ରାସ୍ତା କାମ, ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚାଲିଛି ଗ୍ରାମାଞ୍ଚଳରେ ରାସ୍ତା କାମ। ଗାଁକୁ ଗାଁ ଯୋଡ଼ିବା ପ୍ରୟାସ ମାରିଛି ଫେଲ୍। କାରଣ ମାସ ପରେ ମାସ ବିତି ଯାଉଛି, କିନ୍ତୁ ସରୁନି ରାସ୍ତା କାମ। ରାସ୍ତା କାମ ସରୁନଥିବାରୁ ଯାତାୟାତ ପାଇଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଯନ୍ତ୍ରଣା। କାମର ଅଗ୍ରଗତି ଦେଖିବାକୁ ବିଭାଗୀୟ ଅଧିକାରୀ ଆସିଥିବା ବେଳେ ଘେରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଚଣ୍ଡେଶ୍ୱର ପାରି ଓରଡ଼ ରାସ୍ତାରେ।
ଏ ଯେଉଁ ରାସ୍ତା, ଆମର ଏଇ ରାସ୍ତା ସଂଯୋଗ ହେଇଛି ପ୍ରାୟତଃ ଚଣ୍ଡେଶ୍ୱରରୁ ଏପଟ ପୁରା ନରମାନି, ଗୋଡ଼ିସାହି, ପଟିଆ ପର୍ଯ୍ୟନ୍ତ ସଂଯୋଗ ହେଇଛି। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର କିଛି ଦିନ ଆସିକି 6-7 ମାସ ପୂର୍ବରୁ ଆସିକି କାମଟା ଖୋଳିକି ପକାଇ ଦେଇଛି। ଖୋଳିକି ପକାଇ ଦେବା ଯୋଗୁଁ ମେଣ୍ଟାଲ ସବୁ ବାହାରି ପଡ଼ିଲା। ମେଣ୍ଟାଲ ବାହାରି ପିଲାମାନଙ୍କର ବହୁତ ଅସୁବିଧା ହେଇଛି, ଯେଉଁ ସ୍କୁଲ ପିଲାମାନଙ୍କର। ଆଉ ଆମର ଯାତାୟାତ, ପେସେଣ୍ଟ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ରାତି ଅଧରେ କାହାର ଚିପ୍ସ ବାଜିକି ଚେତା ଉଡ଼ି ପଡ଼ିଛି। ଏବେ ଆମେ ଚାହୁଁଛୁ କାମଟା ପ୍ରକୃତରେ କାମ ହେଉ, ପରଫେକ୍ଟ କାମ ହେଉ, ଏ କାମ ଯେମିତି ହେବା କଥା ସେମିତି ହେଉ, ଏଇଟା ପ୍ରଶାସନ ପାଖକୁ ଯାଉ।
ଆଜକୁ 8 ମାସ 9 ମାସ ହେଲା ଏ ରୋଡ଼ ଖୋଳିକି ପକାଇ ଦେଇଛନ୍ତି କଣ୍ଟ୍ରାକ୍ଟର। କାମ କରିବା ପାଇଁ କହିଲା ବେଳକୁ କାମ ଫୋନ୍ ଉଠାଉନାହାନ୍ତି, କାମ କରିବାକୁ ଆସୁନାହାନ୍ତି କି ମେଣ୍ଟାଲିଂ କରିବା ପାଇଁ ନାହିଁ କି ପାଣି ପକାଇବା ପାଇଁ କିଛି ନାହିଁ। ଆଜି ଆସିକି ନିଜେ ଏସବୁ କାର୍ଯ୍ୟ କରୁଛନ୍ତି।
16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଠାରୁ ପାରି ଓରଡ଼ ଟୁଟୁମ୍ବରପଲ୍ଲୀ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ କାମ ସରୁନି। ଏହି ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 4 କୋଟି 23 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। 2022 ମସିହାରୁ କାମ ଆରମ୍ଭ ହୋଇଥିଲା, ଯାହାକି ଡିସେମ୍ବର ମାସ 9 ତାରିଖ 2022 ମସିହାରେ କାର୍ଯ୍ୟ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କାମ ସରିନି। ଏହି ରାସ୍ତା ଉପରେ ଟାଙ୍ଗୀ ଓ ଚିଲିକା ବ୍ଲକର 5ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ରାସ୍ତା ନିର୍ମାଣ ନାମରେ ଠିକା ସଂସ୍ଥା କେବଳ ଚିପ୍ସ ମେଣ୍ଟାଲ ପକାଇ କାମ ଅଧାପନ୍ତରିଆ କରୁଥିବାରୁ ସ୍ଥାନୀୟ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ଶେଷରେ ସରକାରୀ ଅଧିକାରୀ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ 2400 ମିଟର ଆମେ ବିଟି କରିଦେଇଛୁ। ଏଇ ଯେଉଁ 700 800 ମିଟର ଆମର ରହିଯାଇଛି, ଆମେ ଡବଲ କରିଥିଲୁ, କିନ୍ତୁ ବିଟି ପରମିସନ୍ ହେଇପାରିଲାନି। ଏଥିପାଇଁ ନା ତାପରେ ପରେ ବର୍ଷା ହେଇଗଲା। ବର୍ଷା ହେଲା, ବର୍ତ୍ତମାନ ମେଟେରିଆଲ ଟିକେ ଅସୁବିଧା ହେଲା। ତେଣୁ ବର୍ତ୍ତମାନ ଆମେ ଷ୍ଟେପ୍ ନେଇଛୁ, ୱିଦିନ୍ 2 to 3 days ଆମେ ବିଟି ଷ୍ଟାର୍ଟ କରିଦେବୁ। PMG scheme ଏଇଟା।
ଆମର ତ କ୍ୱାଲିଟି ମନିଟର ଚେକ୍ କରୁଛନ୍ତି ସେମାନେ, ଯେଉଁ ଅର୍ଡ଼ର ଦେଲେ ଆମେ ପିଚୁ କରିବୁ ଆଉ।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ରାସ୍ତା କାମ ସରିବାର ନାଁ ଧରୁନାହିଁ, ଯେଉଁଥିପାଇଁ କି ଲୋକେ ଭୋଗୁଛନ୍ତି ନାନା ହୀନସ୍ତା। ସେଥିପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ପ୍ରଶାସନ ନିକଟରେ, ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ରାସ୍ତା କାମ ଶେଷ କରିବାକୁ। ପାରିଓଡ଼ ରାସ୍ତାରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।